ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ରବିବାର ଦିନ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ପ୍ରଶ୍ନ ଲେଖନ୍ତୁ। ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରାୟତଃ କ୍ଲିଅର ରହୁନାହିଁ। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଗ୍ରହମାନଙ୍କର ସ୍ଥିତି, ନବଗ୍ରହଙ୍କର ସ୍ଥିତି, କେଉଁ ଭାବରେ ଆପଣଙ୍କର କେଉଁ ଗ୍ରହ ବସୁଛନ୍ତି, ତାକୁ ନିତ୍ୟାନ୍ତ ପକ୍ଷେ ସ୍ଥାନିତ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନଟିଏ ନେବା। ପଚାରିଛନ୍ତି ରାଜଲକ୍ଷ୍ମୀ ଦାସ, ତାଙ୍କର କର୍କଟ ରାଶି, ମେଷ ଲଗ୍ନ, ପୁଷ୍ୟା ନକ୍ଷତ୍ର, ଚାକିରି କେବେ ହେବ, କମ୍ପିଟେଟିଭ୍ ଏକ୍ଜାମ୍ ସେ ପ୍ରିପାରେସନ୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯୋଗ ଅଛି ନା ପ୍ରାଇଭେଟ୍ ସେକ୍ଟରରେ ଯୋଗ ଅଛି, ସେ ଜାଣିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଦେଖିବା ତାଙ୍କର ଗ୍ରହ ସ୍ଥିତି କ'ଣ ରହିଛି। ମେଷ ଲଗ୍ନରେ କେତୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର ମଙ୍ଗଳ, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ଶନି, ବୁଧ, ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, କର୍ମାଧିପତି ବ୍ୟୟ ଭାବରେ, ଭାଗ୍ୟାଧିପତି ଅଷ୍ଟମ ଭାବରେ, ଜୀବନରେ ଅନେକ ସମସ୍ୟା ଆଣିବ, ବାଧା ପ୍ରତିବନ୍ଧକ କିଛି ଆସିବ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ କିଛି କିଛି ରହିଛି। ଆପଣଙ୍କୁ ଅଧିକ ପରିଶ୍ରମ ଦରକାର ସେ ଦିଗରେ ପାଇବା ପାଇଁ। ଆପଣ ଶେଷ ପର୍ଯ୍ୟାୟରେ ବେଳେବେଳେ କଟିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିୟମିତ ଭାବେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ବୃହସ୍ପତିଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ମଧ୍ୟ ଆପଣ ଜପ କରନ୍ତୁ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ, ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ। ଏଥିସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆପଣଙ୍କର ସମୟ ଗୁଡ଼ିକ ଯଦି ଦେଖିବା, 2022 ମସିହା ଅଗଷ୍ଟ ମାସ ମଧ୍ୟରେ ଜବ୍ର କିଛି ଯୋଗ ରହୁଛି। ନିୟମିତ ଭାବେ ପରିଶ୍ରମ ଆପଣ କରିଚାଲନ୍ତୁ। ଯେହେତୁ ଭାଗ୍ୟାଧିପତି ଦୁର୍ବଳ ରହିଛି, ତେଣୁ ଅଧିକ ପରିଶ୍ରମ କରାଇବ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ଅନୁରାଧା ଦାସ, ମଥୁରାରୁ ପଚାରିଛନ୍ତି, ତାଙ୍କ ପୁଅ ରାଧାରମଣଙ୍କ ପାଇଁ ଜବ୍ର ଯୋଗ କିପରି ରହିଛି ଭବିଷ୍ୟତରେ। ତାଙ୍କର ଚିତ୍ରା ନକ୍ଷତ୍ର, ମୀନ ଲଗ୍ନ, ତୁଳା ରାଶି। ସେ ଗ୍ରହମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ଦେଇନାହାନ୍ତି। ଯଦି ଦେଖିବା, ମୀନ ଲଗ୍ନ ତାଙ୍କର, ମୀନ ଲଗ୍ନର ଅଷ୍ଟମ ସ୍ଥାନରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଯୋଗ ରହିଛି, ଅର୍ଥାତ୍ କର୍ମାଧିପତି ଏବଂ ପଞ୍ଚମାଧିପତି ଅଷ୍ଟମ ସ୍ଥାନରେ ରହିଛି। ଏହା ବିଳମ୍ବିତ ସୂଚନା ଦେଉଛି ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଏବଂ ଆପଣଙ୍କର ପୁଅ ଟିକେ ବିଚଳିତ ରହିବ, ପାଠପଢ଼ାରେ ସେତେ ମନଧ୍ୟାନ ତାର ସବୁବେଳେ ରହିବ ନାହିଁ। ତେଣୁ ପରିଶ୍ରମ ପ୍ରତ୍ୟେକ ଦିଗରେ ଅଧିକ ଦରକାର। ବେସିକାଲି ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି କାମ ବା ଡ୍ରଗ୍ସ ବା ମେଡ଼ିସିନ ରିଲେଟେଡ଼ କିଛି କାମ, ଇନ୍ସୁରାନ୍ସ ସେକ୍ଟର, କମ୍ପ୍ୟୁଟର ସେକ୍ଟର, ଏସବୁ କ୍ଷେତ୍ରରେ ପୁଅ ଟ୍ରାଏ କରୁ, ଭବିଷ୍ୟତରେ ସେସବୁ କ୍ଷେତ୍ରରୁ ସଫଳତା ମିଳିବାର ଅଧିକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ମନୋରମା, ସନ୍ତାନ କେବେ ହେବ? ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ମେଷ ଲଗ୍ନ। କୌଣସି ଗ୍ରହମାନଙ୍କର ସ୍ଥିତି ଦେଇନାହାନ୍ତି। ଆମେ ଯଦି ଲଗ୍ନ ଏବଂ ରାଶି ଅନୁସାରେ ଦେଖିବା, 2021 ମସିହା ଏପ୍ରିଲ ମାସ ଠାରୁ ଯୋଗ ରହିବ। 2021 ମସିହା ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଏକ ଯୋଗ, ପୁନଶ୍ଚ 2021 ମସିହା ନଭେମ୍ବର ଠାରୁ 2022 ମସିହା ଏପ୍ରିଲ ପର୍ଯ୍ୟନ୍ତ ଏକ ଯୋଗ ରହୁଛି। ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, ସନ୍ତାନ ସୁଖ କିଛି ମିଳିବାର ଯୋଗ ରହିଛି, ଯଦି ସନ୍ତାନଙ୍କୁ ନେଇ ସେମିତି କିଛି ସମସ୍ୟା ଆପଣଙ୍କର ନଥାଏ କିମ୍ବା କୁଣ୍ଡଳୀରେ ଅଶୁଭ ଯୋଗ ଗୁଡ଼ିକ ସନ୍ତାନଙ୍କୁ ନେଇ ନଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାଜେଶ କୁମାର, କେନ୍ଦୁଝରରୁ ପଚାରିଛନ୍ତି, ତାଙ୍କର ଧନୁ ଲଗ୍ନ, କନ୍ୟା ରାଶି, ହସ୍ତା ନକ୍ଷତ୍ର, ଫ୍ୟୁଚର ଲାଇଫ୍ କିପରି ରହିବ, ଲାଇଫ୍ ପାର୍ଟନର ଜବ୍ କରୁଥିବ ନା ହାଉସ୍ ୱାଇଫ୍ ହୋଇଥିବେ। ଆସନ୍ତୁ ତାଙ୍କ ଗ୍ରହ ସ୍ଥିତି ଦେଖିବା। ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ମଙ୍ଗଳ, ରବି ବୁଧ ଅଷ୍ଟମ ସ୍ଥାନରେ ରହିଛନ୍ତି, ଚନ୍ଦ୍ର ଶୁକ୍ର ଦଶମ ସ୍ଥାନରେ ରହିଛନ୍ତି, ରାହୁ ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ରହିଛନ୍ତି। ଆପଣଙ୍କର ଲାଇଫ୍ ଯଦି ଦେଖିବା, ଷ୍ଟ୍ରଗଲ୍ ରହିବ। ରବି ବହୁତ ଖରାପ ସ୍ଥିତିରେ ଜାତକ ରହିଛନ୍ତି ଏବଂ ସପ୍ତମ ଭାବର ଗ୍ରହ ବୁଧ ମଧ୍ୟ ଅଶୁଭରେ ରହିଛନ୍ତି। ତେଣୁ ଜୀବନରେ କିଛି ବିବାଦୀୟ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ମଧ୍ୟ ନେଇ ମଙ୍ଗଳ ସପ୍ତମରେ ବସିଛି, ଦାମ୍ପତ୍ୟ ଜୀବନ ମଧ୍ୟ ସମସ୍ୟାପୂର୍ଣ୍ଣ କରିବ ଏବଂ ଏଥିସହିତ ଆପଣଙ୍କର ଜୀବନରେ କର୍ମ ଭାଗ୍ୟକୁ ନେଇ କିଛି କିଛି ସମସ୍ୟା ମଧ୍ୟ ଲାଗି ରହିବ। ଚାକିରି କରୁଥିବାର ସମ୍ଭାବନା ଅଧିକ ରହିଛି ଲାଇଫ୍ ପାର୍ଟନର। ତେଣୁ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସିଗ୍ନା ସାଗରିକା ବେହେରା, ବିବାହ କେବେ ହେବ? ତାଙ୍କର କନ୍ୟା ରାଶି, ମକର ଲଗ୍ନ। ଆପଣଙ୍କର ଜନ୍ମଜାତକରେ ଯଦି ବିଳମ୍ବିତ ବିବାହ ଯୋଗ ନଥିବ, ତାହେଲେ ବିବାହ ଯଦି ଆମେ ଦେଖିବା ଏ ବର୍ଷ 2021 ମସିହାରେ କନ୍ୟା ରାଶି ଅନୁସାରେ ଗୁରୁଶୁଦ୍ଧି ରହିଛି ଚାଲିଛି ଏବଂ ମକର ଲଗ୍ନ ଅନୁସାରେ ମଧ୍ୟ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିଛି ଏବଂ ପୁନଶ୍ଚ 2022 ମସିହା ଏପ୍ରିଲ ମାସଠାରୁ ଆଗକୁ ମଧ୍ୟ ବିବାହର ପ୍ରବଳତମ ଯୋଗ ରହିବ ଯଦି ବିଳମ୍ବିତ ବିବାହ ଯୋଗ ନଥିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କୁମୁଦିନୀ ପୂଜାରୀ, ମିଥୁନ ରାଶି ତାଙ୍କର, ବୃଷ ଲଗ୍ନ, ବିବାହ କେବେ ହେବ? ବିବାହକୁ ନେଇ ଯଦି ଆମେ ଯୋଗ ଗୁଡ଼ିକ ଦେଖିବା, ଆପଣ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ଯଦି ବିଳମ୍ବିତ ବିବାହ ଯୋଗ ଆପଣଙ୍କର ଜନ୍ମଜାତକରେ ନଥିବ, ତାହେଲେ ବିବାହର ଯୋଗ ଯଦି ଦେଖିବା 2021 ମସିହା ଏବଂ 22 ମସିହାରେ ପ୍ରାୟତଃ ଆମେ ଯଦି ଦେଖିବା ବୃଷ ଲଗ୍ନ ପାଇଁ ରହୁଛି ଏବଂ ମିଥୁନ ରାଶି ପାଇଁ ଯଦି ଦେଖିବା ଗୁରୁଶୁଦ୍ଧି ପ୍ରାୟତଃ ଏପ୍ରିଲ ମାସ ଠାରୁ ରହିବ। ତେଣୁ ବିବାହର ଯୋଗ ଗୁଡ଼ିକ 2021 22ରେ ପ୍ରବଳତମ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରୁଥାନ୍ତୁ। ଯଦି ବାରମ୍ବାର ବିବାହ ଗୁଡ଼ିକ ଆପଣଙ୍କର ଭାଙ୍ଗି ଯାଉଛି, ତାହେଲେ ମା କାର୍ତ୍ତିକେୟୀଙ୍କର ମହାମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ 108 ଥର ଲେଖାଏଁ, ଶୁକ୍ଳପକ୍ଷର ଶୁକ୍ରବାର ଦିନଠାରୁ ଆରମ୍ଭ କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ନିୟମିତ ଭାବେ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ନାୟକ ଭୁବନେଶ୍ୱରରୁ, କେଉଁ ଷ୍ଟୋନ୍ ପିନ୍ଧିବେ ସେ? ମାନସିକ ଅଶାନ୍ତି ଅନେକ ସମୟରେ ଲାଗି ରହୁଛି, ଜବ୍ର କିଛି ଚେଞ୍ଜେସ୍ ଯୋଗ ଅଛି କି? ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ମକର ଲଗ୍ନ ତାଙ୍କର, ଦ୍ୱିତୀୟରେ ଶନି, ଚତୁର୍ଥ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ରବି ବୁଧ ଶୁକ୍ର, ଦଶମ ସ୍ଥାନରେ ମଙ୍ଗଳ ରାହୁ ଏବଂ ଏକାଦଶ ସ୍ଥାନରେ ବୃହସ୍ପତି। ଆପଣଙ୍କର ଯେହେତୁ ମିଥୁନ ରାଶି ଏବଂ ମକର ଲଗ୍ନ, ଏ ରାଶି ଏବଂ ଏ ଲଗ୍ନ ପାଇଁ ସମୟ ଭଲ ଚାଲୁନାହିଁ, ଷ୍ଟ୍ରଗଲ୍ ରହିବ, ମାନସିକ ଭାବେ ବିଭିନ୍ନ ଦୁଶ୍ଚିନ୍ତା ଲାଗି ରହିବ ଏବଂ ଯେହେତୁ ଏହି ସମୟରେ ମିଥୁନ ରାଶିକୁ ଅନେକ ଅଶୁଭ ଫଳ ପ୍ରାପ୍ତ ହେଉଛି, ତେଣୁ ସମସ୍ୟାରେ ଆପଣ ଅନେକ ପଡ଼ିବେ, ଲସେସ୍ କିଛି ହେବାର ସମ୍ଭାବନା ରହିଛି। ହଠାତ୍ କିଛି ପରିବର୍ତ୍ତନ ସହିତ ଜବ୍ରେ ମଧ୍ୟ ପରିବର୍ତ୍ତନ ହେବାର ଯୋଗ ରହିଛି। ଆପଣ ଯଦି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ଵେତ ପୋଖରାଜଟିଏ ଧାରଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ, ଶିବ ଉପାସନା ନିୟମିତ ଭାବେ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଭୁଦତ୍ତ ରେ, ବିବାହ ଏବଂ ଚାକିରି ବିଷୟ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଅଶ୍ୱିନୀ ମେଷ, କର୍କଟ ଲଗ୍ନ, ଗ୍ରହ ସ୍ଥିତି ସେ ଦେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କର ଜାତକ କ'ଣ ରହିଛି। କର୍କଟ ଲଗ୍ନର ଚତୁର୍ଥ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ ରବି କେତୁ, ଷଷ୍ଠ ସ୍ଥାନରେ ବୁଧ ବୃହସ୍ପତି, ସପ୍ତମ ସ୍ଥାନରେ ଶୁକ୍ର ମଙ୍ଗଳ, ଦଶମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ନିଜ ଚଏସ୍ରେ ବା ନିଜ ପସନ୍ଦର କ୍ୟାଣ୍ଡିଡେଟ୍ ଆପଣ ଚଏସ୍ କରିବେ, ସେ ଦିଗରେ ଆପଣ ବିବାହ ଗୁଡ଼ିକ କରିବେ। ବିବାହର ଯୋଗ ଯଦି ଦେଖିବା, 2021, 22, 23 ମସିହାରେ ଆପଣଙ୍କର ଲଗ୍ନ ରାଶି ଅନୁସାରେ ପ୍ରବଳତମ ଯୋଗ ଗୁଡ଼ିକ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। କର୍ମ ନିଯୁକ୍ତିର ଯୋଗ ଯଦି ଦେଖିବା, ପ୍ରାୟତଃ ଯେହେତୁ ରାଶି ଆପଣଙ୍କର ମେଷ, ଏହି ସମୟରେ ପ୍ରାୟତଃ ଚାକିରିର ଯୋଗ ଗୁଡ଼ିକ ଚାଲୁଛି। ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ବିବାହ ପରେ ଆପଣଙ୍କର ଡେଭଲପମେଣ୍ଟ ହେବାର ଅନେକ ସୂଚନା ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଉମେଶ ଚନ୍ଦ୍ର ନାୟକ ତାଙ୍କ ଝିଅଙ୍କ ପାଇଁ ପଚାରିଛନ୍ତି, ଚାକିରି କେଉଁ ଦିଗରେ ହେବ ଏବଂ ଚାକିରିର ଯୋଗ ଗୁଡ଼ିକ କ'ଣ ରହିଛି। ତାଙ୍କର ବିଛା ଲଗ୍ନ, ତୁଳା ରାଶି, ମଙ୍ଗଳ ଦଶାରେ ତାଙ୍କର ଜନ୍ମ। ଆସନ୍ତୁ ତାଙ୍କ ଗ୍ରହ ସ୍ଥିତି ଦେଖିବା। ବିଛା ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ଶୁକ୍ର, ତୃତୀୟରେ ବୁଧ, ଚତୁର୍ଥରେ ଶନି ରବି, ଷଷ୍ଠରେ କେତୁ, ନବମରେ ମଙ୍ଗଳ ଏବଂ ଦ୍ୱାଦଶରେ ଚନ୍ଦ୍ର ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଝିଅଙ୍କ ଜନ୍ମ ଜାତକଟି ବହୁତ ଭଲ ରହିଛି। କେବଳ ମଙ୍ଗଳ ଯେହେତୁ ଲଗ୍ନାଧିପତି ନିଚସ୍ଥ ରହିଛନ୍ତି, ତେଣୁ ପରିଶ୍ରମ ଅଧିକ ଆବଶ୍ୟକ ସଫଳତା ପାଇବା ପାଇଁ। ନିୟମିତ ଭାବେ ଯେତେ ପରିଶ୍ରମ କରିବେ, ଆପଣଙ୍କ ଝିଅ ପାଇଁ ସଫଳତା ଆସିବ। କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ସେ ସମୟ ସମୟ ହୋଇପାରନ୍ତି। ବେସିକାଲି ଟେକ୍ନିକାଲ ସେକ୍ଟର ଜବ୍ ଯୋଗ ରହିଛି, ମ୍ୟାନେଜମେଣ୍ଟ କିମ୍ବା teaching related, communication related, computer sector, ଆଧ୍ୟାତ୍ମିକର କିଛି କର୍ମ, ଟ୍ରାଭେଲିଂ ସେକ୍ଟର ଇତ୍ୟାଦିରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ରହିଛି। ସେ ଦିଗରେ ପରିଶ୍ରମ ଗୁଡ଼ିକ ସେ ଜାରି ରଖୁଥାନ୍ତୁ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଉତ୍ତର ଦିଗରେ ଆପଣ ଚେଷ୍ଟା କରନ୍ତୁ, ସେ ଦିଗରୁ ଆପଣଙ୍କର ଆର୍ଥିକ ଲାଭ ହେବାର ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବାଶିଷ ଦାସ, ଖୋର୍ଦ୍ଧାରୁ ପଚାରିଛନ୍ତି, ତାଙ୍କର ସିଂହ ରାଶି, ବିଛା ଲଗ୍ନ, କେଉଁ ଦଶାରେ ବିଦେଶ ଯାତ୍ରାର ଯୋଗ ଗୁଡ଼ିକ ରହିବ, ଆର୍ଥିକ ସ୍ଥିତି ତାଙ୍କର କିପରି ରହିବ? ଆସନ୍ତୁ ତାଙ୍କ ଗ୍ରହ ସ୍ଥିତି ଦେଖିବା। ବିଛା ଲଗ୍ନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ କେତୁ, ଦଶମ ସ୍ଥାନରେ ରବି, ଚନ୍ଦ୍ର, ଶୁକ୍ରଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ ବୁଧ, ମଙ୍ଗଳଙ୍କର ଯୋଗ ରହିଛି। ଦ୍ୱାଦଶ ସ୍ଥାନରେ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ନବମାଧିପତି ଚନ୍ଦ୍ର, ଦ୍ୱାଦଶାଧିପତି ଶୁକ୍ର ଏବଂ କର୍ମାଧିପତି ରବିଙ୍କର ଯୋଗ ରହିଛି। ତେଣୁ କର୍ମକୁ ନେଇ ଆପଣ ବିଦେଶ ଯାତ୍ରା କରିବାର କିଛି ଯୋଗ ରହିଛି। ଚନ୍ଦ୍ର ମହାଦଶାରେ ଆପଣଙ୍କର ଯେଉଁ ଇଚ୍ଛା ରହିଛି ତାହା ଫୁଲଫିଲ୍ ହେବ ଏବଂ ଶୁକ୍ର ମହାଦଶା ଯଦି ଆପଣଙ୍କର ଏବେ ଚାଲୁଥିବ, ଶୁକ୍ରର ଶେଷ ପର୍ଯ୍ୟାୟରେ କିଛି ମଧ୍ୟ ଯୋଗ ରହିଛି। ଏଥିସହିତ ରବିରେ ରାହୁ, ରବିରେ ଶୁକ୍ର, ରବିରେ ଚନ୍ଦ୍ର ଇତ୍ୟାଦି ସମୟରେ ମଧ୍ୟ ଆପଣ ଟ୍ରାଏ କରନ୍ତୁ, ବିଦେଶ ଯାତ୍ରା କିଛି ଯୋଗ ରହିଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଖର୍ଚ୍ଚକୁ କେବଳ କଣ୍ଟ୍ରୋଲ କରନ୍ତୁ, ଲାଇଫରେ ଉତ୍ତରୋତ୍ତର ଉନ୍ନତି ଆପଣଙ୍କର ଆସିବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା, ସମୟ ହେଇଗଲାଣି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।